ହ୍ୟାଲୋ ମାଇ ଚିଲଡ୍ରେନ୍। ଆଚ୍ଛା ପିଲାମାନେ, ଆମେ ଦ ବ୍ଲୁ ଜାକେଲ୍ ପଢ଼ିଥିଲେ, ବୁଝିପାରୁଛ? ସେସନ୍ 7 ଯାଇ କରିଥିଲେ। ସେସନ୍ 8 ତ ଖାଲି mental talk, let us think ଅଛି। ସେସନ୍ 9 ଆଜି ପଢ଼ିବା, follow up lesson, The Money Lender Jackal, ବୁଝିପାରୁଛ ପିଲା? ଆଚ୍ଛା, ପଢ଼ିବା ପୂର୍ବରୁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଗ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଦେଖ, ଆଚ୍ଛା ଜାଣିଛ ପିଲା, ମନି ଲେଣ୍ଡର ଜାକଲ, ମହାଜନ ବିଲୁଆ ବିଷୟରେ ଆଜି ପଢ଼ିବା ଗପଟି। ମହାଜନ କ'ଣ ଜାଣିଛ? ଯେଉଁମାନେ ଧାର ଦିଅନ୍ତି ସବୁ, ବୁଝିପାରୁଛ? ଆଗକାଳେ ସବୁ ମହାଜନ ଥିଲେ। ଗରିବ ଲୋକମାନଙ୍କୁ ସବୁ ଧାନ, ଚାଉଳ, ଟଙ୍କା ସବୁ ଧାର ଏମିତି ଦେଉଥିଲେ, ତାଙ୍କୁ ମହାଜନ କୁହାଉଥିଲା, ବୁଝିପାରୁଛ? ବା ଧନୀ ଲୋକ, ମହାଜନମାନଙ୍କୁ ଧନୀ ଲୋକ କୁହାଯାଏ। ହେଲା, Read and enjoy the story. ହେଲା, ପଢ଼ ଏବଂ ଚାଲ ପଢ଼ିବା, ଏଇ ଗପଟିକୁ ଉପଭୋଗ କରିବା, ଗପଟିରେ ମଜା ନେବା। ଦେଖ, In a forest lived a tiger, ବୁଝିପାରୁଛ ପିଲା, a tigress and their two children. ଗୋଟେ ଜଙ୍ଗଲରେ ଗୋଟେ ବାଘ ଏବଂ ବାଘୁଣୀ। ଏ ଟାଇଗ୍ରିସ୍ ଜାଣିଛ? ବାଘୁଣୀ। ସିଏ ତାଙ୍କ ପିଲାମାନଙ୍କ ସହିତ ରହୁଥିଲେ। ଟୁ ଚିଲଡ୍ରେନ୍, ସେମାନେ ଦୁଇ ପିଲା ସହିତ ରହୁଥିଲେ। Every day the tiger couple go out for hunting. ପିଲା ବୁଝିପାରୁଛ? ଏଭ୍ରି ଡେ କହିଲେ କ'ଣ? ଏଭ୍ରି ଡେ କହିଲେ ପ୍ରତିଦିନ। ଟାଇଗର କପୁଲ୍, କପୁଲ୍ କ'ଣ? ଦମ୍ପତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ କପୁଲ୍ ବୋଲି କୁହାଯାଏ, ବୁଝିପାରୁଛ? ସେ ବାଘ ବାଘୁଣୀ ଗୋ ଆଉଟ୍ ଫର୍ ହଣ୍ଟିଂ, ସବୁଦିନ ପାଇଁ ସେ ଶିକାର କରିବା ଯାଉଥିଲେ। ହଣ୍ଟ କ'ଣ ଜାଣିଛ? ହଣ୍ଟ ଶିକାର କରିବା। ହଣ୍ଟିଂ ING form ଲାଗିଛି, ଶିକାର କରିବା ଯାଆନ୍ତି, ବୁଝିପାରୁଛ? They leave the children back in their cave with some meat. ସେମାନେ କ'ଣ କରନ୍ତି? ପିଲାମାନଙ୍କୁ ଛାଡ଼ି ଗୁମ୍ଫା ଭିତରେ କିଛି ମାଂସ ରଖିଯାଆନ୍ତି ତାଙ୍କ ପାଇଁ ସବୁଦିନ। The children eat the meat happily. ବୁଝିପାର? ପିଲାମାନେ ସେ ମାଂସ ଖାଇ ଖୁସିରେ ରୁହନ୍ତି, ବୁଝିପାରିଲ? ଆଚ୍ଛା, ଚିତ୍ରରୁ ଦେଖ, ବାଘ ଛୁଆମାନେ, ବାଘ ଗୁମ୍ଫା। ହେଲା, A jackal saw this one day. ଗୋଟିଏ ବିଲୁଆ କ'ଣ କରୁଥିଲା ନା, ଏସବୁ ଦେଖୁଥିଲା, ବୁଝିପାରିଲ? ଦିନେ he looked like a money lender. ସେ କ'ଣ କଲା? ନିଜକୁ ସଜେଇ ମନି ମହାଜନ ବିଲୁଆ କହି ଯାଇକିରି ଗଲା। ଯାଇ କ'ଣ କହିଲା? He dressed himself with a leaf cap and a shirt and a pair of pants. ବୁଝିପାରିଲ? ସେ ନିଜକୁ ସଜ୍ଜିତ କରି ପତ୍ରରେ ଟୋପି, ସାର୍ଟ, ପ୍ୟାଣ୍ଟ ଏମିତି ପିନ୍ଧିକିରି ଯାଇକିରି ଗଲା। ଯାଇ କ'ଣ କଲା? "Your parents have borrowed money from me and are not paying." ବୁଝିପାରୁଛ? ଯାଇ ପିଲାଙ୍କୁ କହିଲା, ତୁମ ପ୍ୟାରେଣ୍ଟସ୍ କହିଲେ କ'ଣ ପିଲା? ପିତାମାତା। ତୁମ ବାପା ମା ବରୋଡ଼ କହିଲେ କ'ଣ? ଧାର ନେବା। ମୋ ଠାରୁ ଟଙ୍କା ଧାର ନେଇଥିଲେ, ଏପର୍ଯ୍ୟନ୍ତ ଫେରାଇ ନାହାନ୍ତି। ଆର୍ not paying, ବୁଝିପାରୁଛ? He shouted and ate all the meat. ଗର୍ଜନ କରି ସବୁ ଯାକ ମାଂସ ଖାଇଦେଲେ। କିଏ ଖାଇଦେଲା? ବିଲୁଆ ଖାଇଦେଲା। He did this every day. ଏମିତି ସବୁଦିନ କଲା। ଏଭ୍ରିଡେ କହିଲେ ସବୁଦିନେ, ପ୍ରତିଦିନ। The tiger cubs became thinner and thinner. ବୁଝିପାରୁଛ ପିଲା? ଜାଣିଥିବ, ଡିଗ୍ରୀ ଅଫ୍ କମ୍ପାରିଜନ୍ ପଢ଼ିଥିଲ, ପଜିଟିଭ୍, କମ୍ପାରେଟିଭ୍ ଡିଗ୍ରୀ ଆଉ ସୁପରଲେଟିଭ୍ ଡିଗ୍ରୀ। ଥିନର୍, ଥିନର୍ ମାନେ ବହୁତ ଥିନର୍ ଆଣ୍ଡ ଥିନର୍, ବହୁତ ପତଳା ହେଇଗଲେ, ବୁଝିପାରୁଛ? ଦିନକୁ ଦିନ ସେ ଛୁଆ ଗୁଡ଼ିକ, କବ୍, କବ୍ କହିଲେ ଛୁଆ, ବାଘ ଛୁଆ। The parents asked them the reason. ପିତାମାତା କ'ଣ କଲେ? ଦିନେ କାରଣ ପଚାରିଲେ। ରିଜନ୍ କହିଲେ କ'ଣ? କାରଣ ପଚାରିଲେ। The cubs told everything. ଛୁଆ ଗୁଡ଼ିକ ଦିନେ ସବୁ କଥା କହିଦେଲେ। ହେଲା, So one day the tiger did not go for hunting. ତେଣୁ ବାଘ ଯେତେବେଳେ ଜାଣିଲା, ସେ ଆଉ ଦିନେ ଶିକାର କରିବାକୁ ଗଲା ନାହିଁ, ଗଲା ନାହିଁ। He hid himself in the cave. ସେ ନିଜକୁ ଲୁଚେଇକିରି ଗୁମ୍ଫା ଭିତରେ ରହିଲା। କେଭ୍ କହିଲେ କ'ଣ? ଗୁମ୍ଫା। ଗୁମ୍ଫା ଭିତରେ ଲୁଚିକି ରହିଲା। The jackal came and the made the cubs afraid by saying. ବିଲୁଆଟି ଆସିଲା, କ'ଣ ତାଙ୍କୁ ଡରାଇ କହିଲା, "I am the money lender. Where are your parents?" ମୁଁ ମନି ଲେଣ୍ଡର, ମୁଁ ମହାଜନ, ମହାଜନ। ହ୍ୱେର୍, ତୁମ ବାପା ମା କୁଆଡ଼େ ଗଲେ, କେଉଁଠୁ ଯାଇଛନ୍ତି? The tiger came out. ସେଇ ସମୟରେ ବାଘ ବାହାରି ଆସିଲା। Caught the jackal and killed him. ବୁଝିପାରୁଛ? ବାଘ ଆସି ତାକୁ ଧରି ପକେଇଲା ଆଉ ଖାଇ ମାରି ଖାଇଦେଲା, ବୁଝିପାରିଲ? ମାରିଦେଲା, ବୁଝିପାରୁଛ? ମିଛ କହିଲେ, ମିଛ କହିଲେ ମିଛ ଦିନ ଦିନ ଧରା ପଡ଼ିଯିବ। ହେଲା, ବ୍ଲୁ ଜାକେଲ ମିଛ କହି ନିଜ ଜାତିକୁ ଠକିଥିଲା, ସେ ତାକୁ ମାରିଦେଇଥିଲେ। ଏଠି ସେ ଦେଖି ଜାକେଲ କ'ଣ କଲା? ମିଛ କହିଲା, ଫଳ ପାଇଲା, ବୁଝିପାରିଲ? ଦେଖ, Read the poem and answer the questions that follow. ଦେଖ, ରିଡ଼ିଂ କବିତାଟି ଦେଇଛି, ତାକୁ ପଢ଼ିବା, ବୁଝିବା। First came the mole. ପ୍ରଥମେ କିଏ ଆସିଲା? ଫାଷ୍ଟ କହିଲେ କ'ଣ? ପ୍ରଥମେ। ମୋଲ୍ କହିଲେ ଚୁଚୁନ୍ଦ୍ରା। ପ୍ରଥମେ ଚୁଚୁନ୍ଦ୍ରା ଆସିଲା। Then the rabbit and deer. ତାପରେ କିଏ ଆସିଲା? ଠେକୁଆ ଏବଂ ହରିଣ ଆସିଲେ। Next giraffe and elephant. ତାପରେ କିଏ ଆସିଲା? ଜିରାଫ ଏବଂ ହାତୀ ଆସିଲା। Then cockatoos and bear. ତାପରେ କିଏ ଆସିଲା? ଭାଲୁ ଏବଂ ଏକ ପ୍ରକାର ଶୁଆ।
ହେଲା, କକାଟୋଜ୍ ଆସିଲେ। Then came the rhinos. ତାପରେ କ'ଣ? ଗଣ୍ଡା ଆସିଲା। And the camel with his hump. ତାପରେ କିଏ ଆସିଲା? ଓଟ ତା କୁଜ ସହିତ ଆସିଲା। ଓଟର କୁଜ ଅଛି ନା? The gorilla and the roosters. Gorilla ଆସିଲା। କ'ଣ? ଗରିଲା ଏବଂ ଗଞ୍ଜ କୁକୁଡ଼ାମାନେ ଆସିଲେ। ଥମ୍ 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 ଶବ୍ଦ କରି, ଥମ୍ ଥମ୍ ଶବ୍ଦ କରି ସେମାନେ ଧାଡ଼ି ବାନ୍ଧି ଆସିଲେ। ବୁଝିପାରୁଛ? ତାପରେ ଦେଖ, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କରିଦେବା। ବୁଝିପାରିଲ? How many animals are there in the poem? ବୁଝିପାରୁଛ ପିଲା? ଆଚ୍ଛା, ଏଇ ଗପରେ, ଏଇ କବିତାରେ କେତୋଟି ପଶୁ ଅଛନ୍ତି? କେତୋଟି ପଶୁ ଅଛନ୍ତି? କେତୋଟି ପଶୁ ଅଛନ୍ତି? ଏଇ କବିତାରେ କେତୋଟି ପଶୁ ଅଛନ୍ତି? There are 11 animals in the poem. ଏଇ କବିତାରେ 11 ଜଣ ପଶୁ ଅଛନ୍ତି। Who came first? ଆଚ୍ଛା, ନମ୍ବର 2 କ୍ୱେଶ୍ଚିନ୍ ଦେଖ। Who came first? କିଏ ଫାଷ୍ଟ ଆସିଲା? The mole came first. Mole କ'ଣ? ଚୁଚୁନ୍ଦ୍ରା ଫାଷ୍ଟ ଆସିଲା। ନମ୍ବର 3 କ୍ୱେଶ୍ଚିନ୍ ଦେଖ ପିଲା। Who had a hump? କାହାର କୁଜ ଥିଲା? କାହାର କୁଜ ଥିଲା? The camel had a hump. Voter କୁଜ ଥିଲା ନା? ତୁମେ ଜାଣିଛ, ପଢ଼ିଥିବ, ସାଇନ୍ସ ବହିରେ ପଢ଼ିଥିଲ ଆଗରୁ। ନମ୍ବର 4 କ୍ୱେଶ୍ଚିନ୍ ଦେଖ। Which animal in the poem is very big? ଆଚ୍ଛା ପିଲା, ଏଇ କବିତାରେ କିଏ ସବୁଠାରୁ ବଡ଼ ପ୍ରାଣୀ? ତୁମେ ଜାଣିଛ, ସବୁଠାରୁ ମୋଟା ବଡ଼ ପ୍ରାଣୀ କିଏ ଜାଣିଛ ଆଗରୁ? କିଏ? The elephant is very big in this poem. ଏଇ କବିତାରେ ହାତୀ ସବୁଠାରୁ ବଡ଼ ପ୍ରାଣୀ ଅଟେ। ବୁଝିପାରିଲ? ଆଚ୍ଛା, ନମ୍ବର 5 କ୍ୱେଶ୍ଚିନ୍ ଦେଖ। Which of these animals do you like most? ବୁଝିପାରିଲ ପିଲା? ଏଇ ପ୍ରାଣୀମାନଙ୍କ ମଧ୍ୟରୁ କାହାକୁ ତୁମେ ବେଶୀ ଭଲ ପାଅ? କାହାକୁ ବେଶୀ ଭଲ ପାଅ? କାହାକୁ? I like the rabbit and cockatoos. ବୁଝିପାରୁଛ? ଠେକୁଆ ଏବଂ ଶୁଆ, ଏକ ପ୍ରକାର ଶୁଆ ହେଲା, ତାକୁ ଭଲ ପାଏ। ବୁଝିପାରିଲ ପିଲା? ତା ମାନେ କକାତୁ ତାକୁ କୁହନ୍ତି, ହେଲା, କକାତୁ ବା ଏକ ପ୍ରକାର ଶୁଆ। ଆଚ୍ଛା, ନମ୍ବର 6 କ୍ୱେଶ୍ଚିନ୍ ଦେଖ। ବୁଝିପାରିଲ? Six question, are the animals clever? Why? ଆଚ୍ଛା ପିଲାମାନେ, ଏଇ ପ୍ରାଣୀମାନେ କ'ଣ ଚତୁର ଅଟନ୍ତି? କାହିଁକି ଅଟନ୍ତି ଚତୁର? କାହିଁକି ଅଟନ୍ତି? Yes, these animals are clever because they are coming one by one. ବୁଝିପାରିଲ ପିଲା? କାରଣ ସେମାନେ ପଶୁ ହେଲେ ବି ଧାଡ଼ି ବାନ୍ଧି କ୍ରମ ଅନୁସାରେ ଆସୁଥିଲେ। ବୁଝିପାରିଲ? ନମ୍ବର 7 କ୍ୱେଶ୍ଚିନ୍ ଦେଖ। Can you add two more lines in the first stanza? ଆଚ୍ଛା, ଆମେ ଏଥିରେ କ'ଣ ପ୍ରଥମ ପଦରେ ଆମେ ଦୁଇଟି ଧାଡ଼ି ଯୋଗ କରିପାରିବା କି? ଯୋଗ କରିପାରିବା। Finally came the tiger king with a roar. ଶେଷରେ କ'ଣ ଆସିଲା? ଶେଷରେ କିଏ ଆସିଲା? ବାଘ ଗର୍ଜନ ସହିତ କରିକିରି ଆସିଲା। ବୁଝିପାରିଲ ପିଲା? ବାଘ ଗର୍ଜନ କରିକିରି ଆସିଲା। ଆମେ ପଢ଼ିଲେ, ବୁଝିଲେ। ବୁଝିପାରିଲେ ପିଲା? ଆମେ ଆର ସେସନରେ ଅଲଗା ପାଠ ପଢ଼ିବା, ଅଲଗା ଟପିକ୍ ପଢ଼ିବା। Thank you.